କାହିଁକିନା ମୋ ଗାଡ଼ିଟା ବହୁତ ସାରା ରନିଂ ହେଇଗଲାଣି ଟିଲ୍ ନାଉ। ମାନେ ମୁଁ 10ଟା ବେଳୁ ଆସିଲିଣି, 1:09 ହେଇଗଲାଣି ଟାଇମ୍। 494 କିଲୋମିଟର। ଆକ୍ଚୁଆଲି ମୁଁ ଏବେ ଫାଷ୍ଟ ସର୍ଭିସିଂ କରିଦେଉଛି, କାହିଁକିନା 500 ହେବା କଥା। Hello friends, welcome to SJ vlog and Sasara. Friends, finally ଆପଣମାନେ ଆଜି ଦେଖିବାକୁ ପାରୁଛନ୍ତି ମୋ ବାଇକ୍ର ଏବେ ଫାଷ୍ଟ ସର୍ଭିସିଂ ହେବ, ଯେଉଁଟାକି ମୋ ବାଇକ୍ ଏବେ ରେଡ଼ି ହେଇଗଲାଣି ୱାସିଂ ପାଇଁ ଯିବା ପାଇଁ, ଯେଉଁଟାକି ଏବେ ଆପଣ ଦେଖିବାକୁ ପାରୁଛନ୍ତି ମୋ ବାଇକ୍ ଏବେ ୱାସିଂ ପାଇଁ ବାହାରିଗଲାଣି। ଆଉ ଆଜି ହେଉଛି ମୋର ଆକ୍ଚୁଆଲି ଫାଷ୍ଟ ସର୍ଭିସିଂ ହେବାର ଅଛି, କାହିଁକିନା ମୋ ଗାଡ଼ିଟା ବହୁତ ସାରା ରନିଂ ହେଇଗଲାଣି ଟିଲ୍ ନାଉ, ଯେଉଁଟାକି ଆପଣମାନଙ୍କୁ ବି ଏବେ ମୁଁ ଦେଖେଇ ଦେଉଛି ମୋ ବାଇକ୍ରେ ମାନେ କେତେ କିଲୋମିଟର କ'ଣ ଚାଲିଛି। ଭାଇ, ଟିକେ ଚାବିଟା ଅନ୍ କରିଦେଲେ ଦେଖିବା କେତେ କିଲୋମିଟର କ'ଣ ଚାଲିଛି, ଆପଣଙ୍କୁ ବି ଦେଖାଇ ଦେଉଛି। ଆଉ ମୁଁ ଜାଣିକି ଟିକେ ସ୍ଲାଇଟ୍ ଜଲ୍ଦି ମୋର ସର୍ଭିସିଂଟା କରିଦେଉଛି, କାହିଁକିନା ଭାଇ ଲଙ୍ଗ ରୁଟ୍ ଚାଲୁଛି, ତାପରେ ଲଙ୍ଗ ରୁଟ୍ ଆଗକୁ ଯିବାର ଅଛି, କାହିଁକିନା ବହୁତ ଲିମିଟେଡ଼ରେ ଭାଇ 494, 494 କିଲୋମିଟର। ଆକ୍ଚୁଆଲି ମୁଁ ଏବେ ଫାଷ୍ଟ ସର୍ଭିସିଂ କରିଦେଉଛି, କାହିଁକିନା 500 ହେବା କଥା। ଆଉ ଗୋଟେ ଜିନିଷ, ଗାଡ଼ି ମୁଁ ଯେତେବେଳେ ଡେଲିଭରି ନେବା ପୂର୍ବରୁ ଗାଡ଼ି ଆକ୍ଚୁଆଲି ବାଲେଶ୍ୱରରେ ଥିଲା। ବାଲେଶ୍ୱରରୁ ଚାଲିକି ଆସିଛି ଯେହେତୁ ଗାଡ଼ି 130 କିଲୋମିଟର ପାଖାପାଖି, ମୁଁ ସେଥିପାଇଁ ଟିକେ 100 କିଲୋମିଟର ମାଇନସ୍ କରିକି ମୁଁ କରେଇଲି ମୋ ସର୍ଭିସିଂଟା। ସୋ ଦେଖାଯାଉ ସର୍ଭିସିଂ ହେଇସାରିଲା ପରେ କେମିତି କ'ଣ ପରଫର୍ମାନ୍ସ ଗାଡ଼ି ରହୁଛି ଆଉ ସର୍ଭିସିଂ କେତେବେଳେ ସରୁଛି, ଯୋଉଟାକି ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଆଉ ଫାଇନାଲି ମୋ ବାଇକ୍ ଏବେ ଆସିକି ରେଡି ହେଇଗଲାଣି ଗାଡ଼ି ଧୁଆ ହେବା ପାଇଁ, ମାନେ ସର୍ଭିସିଂ ହେବା ପାଇଁ, ଯୋଉଟାକି ଏବେ ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଗାଡ଼ି ଏବେ ପୁରା ଲାଇନରେ ଥୁଆ ହେଇଯାଇଛି, ନା ଲାଇନରେ ନାହିଁ, ଲାଇନ ବାହାରେ ଥୁଆ ହେଇଯାଇଛି। ଆଉ ଆକ୍ଚୁଆଲି ଭାଇ ଏବେ ରେଡି କରିସାରିଲେଣି ତାଙ୍କର ସ୍ପ୍ରେ ଗନ୍ଟା, ଯୋଉଟାକି ସ୍ପ୍ରେ ଗନ୍ଟା ଧୁଆ ହବ। ମୁଁ ବି ଆସିକି ୱେଟ୍ କରିଛି, ଯେହେତୁ ଗୋଟେ ବାଇକ୍ ଲଭର ଭାଇ, ମୁଁ ବାଇକ୍କୁ କେବେ ଏକା ଛାଡ଼େନି, ବାଇକ୍ ସାଙ୍ଗେ ସାଙ୍ଗେ ମୁଁ ପୁରା ରୁହେ। ଆଉ ବାଇକ୍ ଯୋଉ ଯାକେ ମୋର ସାଙ୍ଗେ ସାଙ୍ଗେ ଥିବ ଭାଇ, କାମ ହଉ ଯାହା ହଉ, ମୁଁ ପୁରା ବାଇକ୍ ସାଙ୍ଗେ ଠିଆ ହୁଏ। ଯୋଉଟା ପାଇଁ କି ଆପଣମାନେ ମୋ ସବୁ ଭିଡ଼ିଓରେ ଦେଖିଥିବେ, ମୁଁ ଯେତିକିଟା ବାଇକ୍ BMW ହଉ, ମୋର ୟାମାହା FZS ହଉ କି ଏକ୍ସପଲ୍ସ ଏବେ ଆପଣମାନେ ଦେଖିବାକୁ ପାଉଛନ୍ତି ଭାଇ, ସବୁ ବାଇକ୍ ସାଙ୍ଗରେ ମୁଁ ପୁରା ଠିଆ ହେଇଥିବି, କେବେ ମୁଁ ବାଇକ୍ରୁ ଦୂରେଇକି ଯାଏ ନା। ଆଉ ଏଠି ବି ମୋ ବାଇକ୍ ସର୍ଭିସ ସେଣ୍ଟର ଧୁଆ ହଉଛି, ଫାଷ୍ଟ ସର୍ଭିସିଂ ହଉଛି 494 କିଲୋମିଟରରେ, ଯୋଉଟାକି ମୁଁ ଆସି ଠିଆ ହେଇଯାଇଛି ବାଇକ୍ ଆଗରେ, ଆଉ ମୋ ଆଗରେ ହିଁ ବାଇକ୍ ସର୍ଭିସିଂ ହଉଛି, ମାନେ ଧୁଆ ହଉଛି ଏବେ, ତା ୱାସିଂ ହଉଛି, ତାପରେ ସର୍ଭିସିଂ ହବ। ଆଉ ମୋ ବାଇକ୍ ଯେମିତି ଆଜି ରଗଡ଼ା ହେଇକି ପୁରା ଆସିଛି ଭାଇ, ଗୋଟେ ପ୍ରେସରଟା ଦେଇକି ଲାଗିଲାଣି ଗାଡ଼ିଟା ଧୂଆଁ ହବ ଆଜି ଅଲଗା ପ୍ରକାର। ଆଉ କାହିଁକିନା ଗାଡ଼ି ପୁରା ରଗଡ଼ା ହେଇକି ପୁରା ମାନେ ତାର ଅଫରୋଡିଂ ଆଜି ଅଲଗା ଲେବୁଲର ପୁରା ଗାଡ଼ି କରାହେଇଛି, ଯୋଉଟାକି ଆପଣମାନେ ମୋ ପୂର୍ବ ବ୍ଲଗରେ ଭାଇ ଦେଖିକି ଆପଣମାନେ ଜାଣିପାରିଥିବେ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିବାକୁ ପାଉଥିବେ ମୋ ଏବେ ଗାଡ଼ିର କାମ ଏବେ ଆରମ୍ଭ ହେଇଗଲାଣି। ମାନେ ଆକ୍ଚୁଆଲି ମୋ ବାଇକ୍ର ଏବେ ସର୍ଭିସିଂ ଷ୍ଟାର୍ଟ ହେଇଗଲାଣି, ଯୋଉଟାକି ଏବେ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ଆମର 1:09, ମାନେ ମୁଁ 10ଟା ବେଳୁ ଆସିଲିଣି, 1:09 ହେଇଗଲାଣି ଟାଇମ୍। ଯେହେତୁ ମୋ ଗାଡ଼ିରେ ୱାରିଂ କଟ୍ ବଗେରା କିଛି ବି ହେଇନି, ଯୋଉଟା ପାଇଁ କି ମୋ ଗାଡ଼ି ୱାରେଣ୍ଟିରେ କ୍ଲେମ୍ ହେବ। ଯଦି ବି ଆପଣମାନେ ଚାହୁଁଛନ୍ତି ନୂଆ ଗାଡ଼ି କିଣିକିରି ମାନେ ଫଗ୍ ଲାଇଟ୍ ବଗେରା ଇନଷ୍ଟଲ୍ କରିବାକୁ, ତାହେଲେ ବି ଆପଣମାନେ କିଣିକି କରିପାରିବେ। Because କିନ୍ତୁ ଗୋଟେ ଜିନିଷ କଣ୍ଡିସନ୍ ହେଲା, ୱାରିଂ କଟ୍ କରିବା ନାହିଁ। ୱାରିଂ କଟ୍ କରିବା ମାନେ ଯେଉଁ କମ୍ପାନୀ ସିଏ ଆପଣଙ୍କର ୱାରେଣ୍ଟି ଭଏଡ଼ ହେବ। ୱାରିଂ କଟ୍ ହେଲା ମାନେ ୱାରେଣ୍ଟି ଭଏଡ଼ ହେବାଟା ଗ୍ୟାରେଣ୍ଟି। ଯୋଉଟା ପାଇଁ ମୁଁ ୱିଦାଉଟ୍ ୱାରେଣ୍ଟି ମାନେ ୱାରିଂ କଟ୍ରେ ମୋ ଫଗ୍ ଲାଇଟ୍ଟା ଇନଷ୍ଟଲ୍ କରିଥିଲି। ଆଉ ଛୋଟ ମୋଟ ମୋଡିଫିକେସନ୍ ହେଇଥିଲା, ମାନେ ଟପ୍ ବକ୍ସଟା ଲାଗିଥିଲା। ବର୍ତ୍ତମାନ ପାଇଁ ତ ଟପ୍ ବକ୍ସ ଖୋଲି ଦେଇଛି। ଆଉ ରହିଲା ଗାଡ଼ିର ସବୁ ଓଭରାଲି ଚେକଅପ୍ ହେଉଛି। ଚେକଅପ୍ ହେଇସାରିଲା ପରେ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବା, ମାନେ କେତେ ସମୟ କ'ଣ ଗାଡ଼ି ଲାଗୁଛି ମୋର ରେଡ଼ି ହେବା ପାଇଁ। ରେଡ଼ି ହେଇସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେବା, ମାନେ ବାଇକ୍ ଡେଲିଭରି ନେବା ଟାଇମ୍ରେ। ଆଉ ଆକ୍ଚୁଆଲି ମୋର ଏବେ ନୂଆ ଗାଡ଼ିର ମାନେ କ୍ଲଚ୍ ପ୍ଲେଟ୍ ଖୋଲା ହେଇକି ତାର ପୁରା କ୍ଲିନିଂ ବଗେରା ହଉଛି, ଯୋଉଟାକି ଏବେ ଆପଣମାନେ ଭାଇ ଦେଖିକି ଜାଣିପାରୁଥିବେ।
ଇଞ୍ଜିନ୍ ଥାଏ, ଯୋଉ ତା ଦେହରେ ଯୋଉ ଡଷ୍ଟ ପାର୍ଟିକଲ୍ସ ଇଞ୍ଜିନ୍ ଭିତରେ ଯୋଉ ସବୁ ଥାଏ, ଏସବୁ ସଫା ହବ ବୋଲି।
ଏଇଟା କୋଉଠି ବାହାରିଲା ଏଇ ଜିନିଷଟା?
ଏଟା ହେଲା ଆର ଅଏଲ୍ ସ୍କିମ୍ ଫିଲ୍ଟର।
ଓହୋ, ଏଇଟା ଅଏଲ୍ ଫିଲ୍ଟରଟା।
ଅଏଲ୍ ଫିଲ୍ଟର କି କାମ କରେ, ଅଏଲ୍ ସ୍କିମ୍ ଫିଲ୍ଟର। ଏଇ ଆ ଦେହରେ ଯୋଉ ଡଷ୍ଟ ପାର୍ଟିକଲ୍ସ, ଏଇ ଜିନିଷ ଗୁଡାକୁ ଯାଇକି ଯେମିତି ବ୍ଲକ୍ ନ ଖରାପ ହବ, ପିଷ୍ଟନ ଫିଷ୍ଟନ।
ଏଇଟା ଗୁଣ୍ଡ ଗୁଡାକ, ଲୁହା ଗୁଣ୍ଡ। ଓହୋ, ଆଉ ଆକ୍ଚୁଆଲି ମୋର ଏବେ ଖୋଲା ହେଇକି ତ ଭିତର ପାର୍ଟଟା ପୁରା କ୍ଲିନିଂ ହଉଛି, ଯୋଉଟାକି ଏବେ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଫାଇନାଲି ମୋ ବାଇକ୍ ଏବେ ରେଡି ହେଇଗଲାଣି। ଏବେ ଟିକେ ଖାଲି ବାଇକ୍କୁ ପ୍ରୋଟିନ୍ ଟିକେ ଦିଆହବ, ମାନେ ବାଇକ୍ର ପ୍ରୋଟିନ୍ ହେଉଛି ତା ଇଞ୍ଜିନ୍ ଅଏଲ୍, ଯୋଉଟାକି ଏବେ ପ୍ରୋଟିନ୍ ଦିଆଯାଉଛି। ଯାହା ସନାତନ ହେଇ ପୁରା ଜଲ୍ଦି ମୋ ଲାଗିକି କରିଦେଲେଣି, କାହିଁକିନା ମୋତେ ଆକ୍ଚୁଆଲି ଏକ୍ସପେକ୍ଟେଡ୍ ଟାଇମ୍ ଦିଆ ହେଇଥିଲା 4ଟା, ବଟ୍ 1:44ରେ ମୋ ଗାଡ଼ି ଏବେ ରେଡି ହେଇଗଲାଣି। 90% ଜିନିଷ ଖାଲି ବାହାରକୁ ଯିବ, ବିଲିଂ ବଗେରା ସରିବ, ଦେନ୍ ମୁଁ ବାଇକ୍ଟା ନେଇକି ଯିବି। ଆଉ ଆପଣମାନଙ୍କୁ ଆଜି ମୁଁ ଜଣେଇଦେବି, ମାନେ ଏକ୍ସପଲ୍ସ 200 4V ଯଦି ଆପଣମାନେ ଚଲାଉଛନ୍ତି, ତାହେଲେ ଆପଣଙ୍କର ବିଲିଂ କଷ୍ଟ କେତେ ଆସୁଛି ଫାଷ୍ଟ ସର୍ଭିସିଂରେ, ଯେଉଁଟାକି ଆପଣମାନେ ବି ଲାଇଭ୍ ଦେଖିକି ଜାଣିପାରୁଥିବେ କେତେ କ'ଣ ଆସୁଛି। ମୋର କେବଳ ଗୋଟେ ମାନେ କ'ଣ ଇଞ୍ଜିନ୍ ଅଏଲ୍ ପଡ଼ିଲା, ଆଉ ଗୋଟେ ସେଟା କ'ଣ ଗ୍ୟାସ୍କେଟ୍ଟା, କ'ଣଟା?
FSC kit।
FFC kit ଗୋଟେ ପଡ଼ିଲା, ମାନେ କ୍ଲଚ୍ ପ୍ଲେଟ୍ର କିଟ୍, ଯେଉଁଟାକି କ୍ଲିନିଂ କରାହେଇଥିଲା କ୍ଲଚ୍ ପ୍ଲେଟ୍ ଭିତରେ। ଏତିକି ଜିନିଷ ପଡ଼ିଲା। ତାର ପ୍ରାଇସ୍ କେତେ କ'ଣ ଆସୁଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିକି ଜାଣିପାରିବେ। ଆଉ ଫାଇନାଲ୍ ମୋ ବାଇକ୍ ଏବେ ରେଡ଼ି ହେଇଗଲାଣି, ବହୁତ ଜଲ୍ଦି ବାଇକ୍ଟା ବାହାରକୁ ଯିବ। ଚାଲନ୍ତୁ ଡାଇରେକ୍ଟ ଦେଖା ହେବ ବାଇକ୍ଟା ବାହାରିଗଲା ପରେ ଅନ୍ ବାଇକ୍ ପରଫର୍ମାନ୍ସ କେମିତି କ'ଣ ରହୁଛି, ଯଦି ସର୍ଭିସିଂ ହେଇଗଲା ପରେ। ଫ୍ରେଣ୍ଡସ୍, ଫାଇନାଲ୍ ମୋ ବାଇକ୍ ଏବେ ରେଡ଼ି ହେଇଗଲାଣି, ଯେଉଁଟାକି ଆପଣମାନେ ଏବେ ଦେଖିବାକୁ ପାଉଛନ୍ତି। ସୋରୁମ୍ ବି ମାନେ ୱାର୍କସପ୍ ବି ଅଲମୋଷ୍ଟ ବନ୍ଦ ହେଇଗଲାଣି, କାହିଁକିନା ଲଞ୍ଚ ଆୱାର ଏଇଟା। ଲଞ୍ଚ ଆୱାର ପରେ ପୁଣି ଖୋଲା ହେବ। ଯାହା ହଉ, ମୋତେ ସନାତନ ଭାଇ ଲାଗି ପଡ଼ି ଲଞ୍ଚ ଆୱାର ପୂର୍ବରୁ କାମ ସାରିଦେଲା। ଆଉ ଏଠି ଆପଣଙ୍କୁ ବିଲିଂଟା ଦେଖେଇ ଦେଉଛି। ମୋର ଫାଇନାଲି ଫାଷ୍ଟ ସର୍ଭିସିଂର ବିଲିଂଟା ଆସିଗଲାଣି। ଆଉ ମୋର ଆକ୍ଚୁଆଲି ଏଠି ଗୋଟେ ପଡ଼ିଛି 1300 ଟଙ୍କା, ଯେଉଁଟା ହେଉଛି କି ଇଞ୍ଜିନ୍ ଅଏଲ୍ଟା, 1300 ଟଙ୍କା ଇଞ୍ଜିନ୍ ଅଏଲ୍। ଗୋଟେ ହେଉଛି ରବର କିଟ୍ଟା, ଯେଉଁ କ୍ଲଚ୍ ପ୍ଲେଟ୍ ଖୋଲା ହେଇଥିଲା, ତାର ଗୋଟେ ପଡ଼ିଛି 105 ଟଙ୍କା ଟୋଟାଲ। ଆଉ ଗୋଟେ ନଟ୍ ବୋଲ୍ଟ କରି ମିଶିଛି 25 ଟଙ୍କା ଗୋଟେ, 20 ଟଙ୍କା ଗୋଟେ। ଦେନ୍ ରହିଲା ଚେନ୍ କ୍ଲିନର୍, ହଁ ବାସ୍, ଚେନ୍ କ୍ଲିନର୍ଟା ହେଉଛି 230। ଏଇଟା ହେଉଛି ଚେନ୍ ଲିଫ୍ଟଟା 200 325 ଟଙ୍କା। ସୋ ଟୋଟାଲ୍ ମୋର ମିଶିକି ଆଜି ହେଇଯାଇଛି 2005 ଟଙ୍କା, ଯେଉଁଟାକି ହିରୋ ଏକ୍ସପଲ୍ସ 200 4Vର ମାନେ ଫାଷ୍ଟ ସର୍ଭିସିଂଟା। ଆଉ ମୋ ବାଇକ୍ ଏବେ ରେଡ଼ି ହେଲାଣି, ଚାଲନ୍ତୁ ଦେଖା ହେବା ଡାଇରେକ୍ଟ ମୋର ବାଇକ୍ ମାନେ ବାହାରି ଗଲା ପରେ କେମିତି କ'ଣ ପରଫର୍ମାନ୍ସ ରହୁଛି। ଫାଷ୍ଟ ସର୍ଭିସିଂ ସରିଗଲା ପରର କିଛି ପରଫର୍ମାନ୍ସଟା କେମିତି କ'ଣ ରହୁଛି, ଆପଣମାନେ ସେ ଦେଖିକି ଜାଣିପାରିବେ। ଯାହା ବହୁତ ବହୁତ ଧନ୍ୟବାଦ ଭାଇ, ଟାଇମଲି ସାରିଦେଲେ ଟିକେ। ଆଉ ନେକ୍ସଟ ଟାଇମ୍ ହେଲେ ଆପଣଟା କରିବେ। ଆଉ ଯୋଉ ଭାଇ ଏପର୍ଯ୍ୟନ୍ତ ଖାଇନାହାନ୍ତି ବସି। ମୋର ଏବେ ଗାଡ଼ି କାମ ଚାଲିଛି, ମାନେ ସମସ୍ତେ ଖାଇସାରିଲେଣି, ଭାଇ ଏବେ ନ ଖାଇ ନ ପିଇ ଏବେ ଗାଡ଼ି କାମରେ ପୁରା ଲାଗିଯାଇଛନ୍ତି। ଆକ୍ଚୁଆଲି ମୋର 4ଟା ହେଇଯିବ ବୋଲି ଟାଇମିଂ, ମାନେ ଲଞ୍ଚ ଆୱାର ପୂର୍ବରୁ ଯାହା ହଉ କଷ୍ଟମଷ୍ଟେ ଗାଡ଼ି କାମ ସରିଗଲା। ଏବେ ତ ଗାଡ଼ି ଆହୁରି ରିଫାଇନମେଣ୍ଟ ଆସିଯିବ ପୁରା ଇଞ୍ଜିନରେ, ନାଇଁ? ଏବେ ଆହୁରି ରିଫାଇନ୍ ହେଇଯିବ।